ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ମଙ୍ଗଲାମୁଣ୍ଡା ଗ୍ରାମର ବିଦ୍ୟାଧର ମେହେର ନାମକ ଜଣେ ଯୁବକଙ୍କୁ ତାଙ୍କ ଭଉଣୀର ଚାକିରି କରାଇଦେବା ଆଳରେ ଭୁବନେଶ୍ୱରର ଜଣେ ବ୍ୟକ୍ତି 4 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ବାଉଁଶୁଣୀ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ବିଦ୍ୟାଧରଙ୍କୁ ଭୁବନେଶ୍ୱରର ବିଧୁ ପ୍ରକାଶ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ମୋବାଇଲ ନମ୍ବର 6370894162ରୁ ଫୋନ୍ କରି ତାଙ୍କ ଭଉଣୀଙ୍କୁ ଷ୍ଟାଫ୍ ନର୍ସ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ 6 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ବିଦ୍ୟାଧର ତାଙ୍କ କଥାରେ ବିଶ୍ୱାସ କରି ତାଙ୍କ କଥା ଅନୁଯାୟୀ ଫୋନ୍ ପେ ନମ୍ବରରେ 4 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ଟଙ୍କା ପାଇବା ପରେ ବିଭିନ୍ନ ଆଳ ଦେଖାଇ ସେ ଚାକିରି ଦେବାର ସମୟ ଟାଳି ଆସୁଥିବା ବେଳେ ଗତ 2 ମାସ ହେଲା ସେ ଆଉ ତାଙ୍କ ଫୋନ୍ ରିସିଭ୍ ନ କରିବା ସହ ଫୋନ୍ ମେସେଜ କଲେ କୌଣସି ଉତ୍ତର ନ ଦେବାରୁ ତାଙ୍କୁ ଠକେଇ କରିଥିବା ନିଶ୍ଚିତ ହୋଇ ବିଦ୍ୟାଧର ଏ ସମ୍ପର୍କରେ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବାଉଁଶୁଣୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।